ରାୟଗଡ଼ା ଜିଲ୍ଲାରେ ସମୁଦାୟ 1087ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିଭିତରୁ 504ଟି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ର ସରକାରଙ୍କ ତରଫରୁ ଜିଲ୍ଲାର ସମସ୍ତ 504ଟି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରକୁ ଏଲ୍ଇଡି ଟିଭି ଚଳିତ ମାର୍ଚ୍ଚ ମାସରେ ଯୋଗାଇ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 129ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 375ଟି ଏଲ୍ଇଡି ଟିଭି ଦିଆଯାଇଥିଲା। ହେଲେ ଏହି ଟିଭି ଗୁଡ଼ିକ ଅତି ଚଢ଼ା ଦରରେ, ଅର୍ଥାତ୍ ପ୍ରତି ଟିଭି ପିଛା କୋଟି 29,100 ଟଙ୍କାରେ କିଣାଯାଇଥିବା ନେଇ ଅଭିଯୋଗ ହୋଇଛି। 504ଟି ଏଲ୍ଇଡି ଟିଭି ପାଇଁ ପ୍ରାୟ 1,10,62,500 ଟଙ୍କା ବ୍ୟୟ କରାଯାଇଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଯଥାଶୀଘ୍ର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ କରାଯାଇ ଟିଭି ଚାଲୁ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ।
ଯେଉଁ ଗୁଣୁପୁର ଆଉ ରାୟଗଡ଼ା ପାଇଁ ଯେଉଁମାନେ SDO ଅଛନ୍ତି ବିଦ୍ୟୁତ ବିଭାଗର, ସେମାନେ ବର୍ତ୍ତମାନ ଆମର ଯେଉଁଟା ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ରିକ୍ୱାର ଥିଲା, ବର୍ତ୍ତମାନ ପୋଲ୍ ଗୁଡ଼ାକ ଆସିକି ସେଣ୍ଟର ପଏଣ୍ଟରେ ପହଞ୍ଚି ସାରିଛି। ଆଉ ବହୁତ ଶୀଘ୍ର ଏଗୁଡ଼ାକ ଆମେ ଇଲେକ୍ଟ୍ରିକ୍ କନେକ୍ସନ୍ କରେଇ ପାରିବୁ। ଆଉ ଯେଉଁଟା ଷ୍ଟୋର୍ ରୁମ୍ କଥା କହୁଛନ୍ତି, ଏଇଟା ମାନେ ଆକ୍ଚୁଆଲି ଆମର ଯେଉଁ ଡେଲି ରିପୋର୍ଟ ଆସେ, ଆମେ ଯେତିକି ସେଣ୍ଟରରେ ବି ସପ୍ଲାଏ କରିଛୁ, ତାକୁ ସେମାନେ କାନ୍ଥରେ ଲଗେଇଥିବା ଫଟୋଚିତ୍ର ଆମକୁ ଦେଇଛନ୍ତି। ତେଣୁ ଯଦି କାଁ ଭାଁ କେଉଁଠି କିଛି ଥିବ, ଆମେ ତାକୁ ମନିଟରିଂ ମାଧ୍ୟମରେ ତାକୁ ସଜାଡ଼ି ପାରିବୁ। ଆଉ ଯେତେ ଶୀଘ୍ର ସମ୍ଭବ ଜିଲ୍ଲାରେ ଇଲେକ୍ଟ୍ରିକ୍ କନେକ୍ସନ୍ କରେଇକିନା ଆମେ ପ୍ରତି ସେଣ୍ଟରର ଯେଉଁ ଛୁଆମାନଙ୍କୁ ଆମେ ଦେଖାଉଛୁ ଟିଭି, ସେଟା ନିଶ୍ଚୟ ଦେଖାଇ ପାରିବୁ।
ରାୟଗଡ଼ା ଜିଲ୍ଲାରେ ସମୁଦାୟ 1087ଟି ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ସେଥିଭିତରୁ 504ଟି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ର ସରକାରଙ୍କ ତରଫରୁ ଜିଲ୍ଲାର ସମସ୍ତ 504ଟି ସକ୍ଷମ ଅଙ୍ଗନବାଡ଼ି କେନ୍ଦ୍ରକୁ ଏଲ୍ଇଡି ଟିଭି ଚଳିତ ମାର୍ଚ୍ଚ ମାସରେ ଯୋଗାଇ ଦିଆଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 129ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 375ଟି ଏଲ୍ଇଡି ଟିଭି ଦିଆଯାଇଥିଲା। ହେଲେ ଏହି ଟିଭି ଗୁଡ଼ିକ ଅତି ଚଢ଼ା ଦରରେ, ଅର୍ଥାତ୍ ପ୍ରତି ଟିଭି ପିଛା କୋଟି 29,100 ଟଙ୍କାରେ କିଣାଯାଇଥିବା ନେଇ ଅଭିଯୋଗ ହୋଇଛି। 504ଟି ଏଲ୍ଇଡି ଟିଭି ପାଇଁ ପ୍ରାୟ 1,10,62,500 ଟଙ୍କା ବ୍ୟୟ କରାଯାଇଛି। ଅନ୍ୟପକ୍ଷରେ ବିଦ୍ୟୁତ୍ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି, ଯଥାଶୀଘ୍ର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ବିଦ୍ୟୁତ୍ ସଂଯୋଗ କରାଯାଇ ଟିଭି ଚାଲୁ କରାଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ।
ଯେଉଁ ଗୁଣୁପୁର ଆଉ ରାୟଗଡ଼ା ପାଇଁ ଯେଉଁମାନେ SDO ଅଛନ୍ତି ବିଦ୍ୟୁତ ବିଭାଗର, ସେମାନେ ବର୍ତ୍ତମାନ ଆମର ଯେଉଁଟା ପୋଲ୍, ଇଲେକ୍ଟ୍ରିକ୍ ପୋଲ୍ ରିକ୍ୱାର ଥିଲା, ବର୍ତ୍ତମାନ ପୋଲ୍ ଗୁଡ଼ାକ ଆସିକି ସେଣ୍ଟର ପଏଣ୍ଟରେ ପହଞ୍ଚି ସାରିଛି। ଆଉ ବହୁତ ଶୀଘ୍ର ଏଗୁଡ଼ାକ ଆମେ ଇଲେକ୍ଟ୍ରିକ୍ କନେକ୍ସନ୍ କରେଇ ପାରିବୁ। ଆଉ ଯେଉଁଟା ଷ୍ଟୋର୍ ରୁମ୍ କଥା କହୁଛନ୍ତି, ଏଇଟା ମାନେ ଆକ୍ଚୁଆଲି ଆମର ଯେଉଁ ଡେଲି ରିପୋର୍ଟ ଆସେ, ଆମେ ଯେତିକି ସେଣ୍ଟରରେ ବି ସପ୍ଲାଏ କରିଛୁ, ତାକୁ ସେମାନେ କାନ୍ଥରେ ଲଗେଇଥିବା ଫଟୋଚିତ୍ର ଆମକୁ ଦେଇଛନ୍ତି। ତେଣୁ ଯଦି କାଁ ଭାଁ କେଉଁଠି କିଛି ଥିବ, ଆମେ ତାକୁ ମନିଟରିଂ ମାଧ୍ୟମରେ ତାକୁ ସଜାଡ଼ି ପାରିବୁ। ଆଉ ଯେତେ ଶୀଘ୍ର ସମ୍ଭବ ଜିଲ୍ଲାରେ ଇଲେକ୍ଟ୍ରିକ୍ କନେକ୍ସନ୍ କରେଇକିନା ଆମେ ପ୍ରତି ସେଣ୍ଟରର ଯେଉଁ ଛୁଆମାନଙ୍କୁ ଆମେ ଦେଖାଉଛୁ ଟିଭି, ସେଟା ନିଶ୍ଚୟ ଦେଖାଇ ପାରିବୁ।